ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଆରମ୍ଭ ହେଲା ସାହାରା ଇଣ୍ଡିଆ ରିଫଣ୍ଡ ପ୍ରୋସେସ୍। ସାହାରା ଇଣ୍ଡିଆର ଆରମ୍ଭ ହେଲା ରିଫଣ୍ଡ ପ୍ରୋସେସ୍। ଏମିତି କରନ୍ତୁ ଆବେଦନ, ନିଜର ପଇସା ପାଆନ୍ତୁ। ତେବେ ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏହି କମ୍ପାନୀରେ ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ନୂଆ ପେମେଣ୍ଟ ଲିଷ୍ଟ ଜାରି କରିଛି କମ୍ପାନୀ। ଏହି ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ ତାହା ଯାଞ୍ଚ କରନ୍ତୁ। ଯଦି ଆପଣ ମଧ୍ୟ ରିଫଣ୍ଡ ପାଇବାକୁ ଆବେଦନ କରିଥିଲେ, ତେବେ ଆପଣ ଏହି ଲିଷ୍ଟ ତୁରନ୍ତ ଚେକ୍ କରିବାର ଆବଶ୍ୟକତା ରହିଛି। ଏହାପରେ ବହୁ ହଙ୍ଗାମା ହୋଇଥିଲା। ତେବେ ସାହାରା ଇଣ୍ଡିଆର ଲୋଭନୀୟ ସ୍କିମ୍ରେ ନିବେଶ କରିବାକୁ ଲୋକଙ୍କୁ ଆହ୍ୱାନ ଦିଆଯାଇଥିଲା। କୋଟି କୋଟି ଲୋକ ଏଥିରେ ନିବେଶ କରିଥିଲେ, ହେଲେ ମୂଳ ଟଙ୍କା ମଧ୍ୟ ପାଇପାରିନଥିଲେ। ସାହାରା ଇଣ୍ଡିଆ ଏକ ବଡ଼ ନିବେଶ କମ୍ପାନୀ ରହିଥିଲା, ତେବେ ଯେଉଁଠି ଅନେକ ଲୋକ ନିବେଶ କରିଥିଲେ। ବର୍ତ୍ତମାନ ପାଇଁ କେବଳ ଚାରୋଟି ସ୍କିମ୍ରେ ନିବେଶ କରିଥିବା ଲୋକଙ୍କୁ ଟଙ୍କା ଫେରସ୍ତ କରାଯାଉଛି। ସେଗୁଡ଼ିକ ହେଉଛି Sahara Credit Cooperative Society Limited, Saharian Universal Multipurpose Society Limited, Hamara India Credit Cooperative Society Limited ଏବଂ ଷ୍ଟେଟ୍ ମଲ୍ଟିପର୍ପଜ୍ କୋଅପରେଟିଭ୍ ସୋସାଇଟି ଲିମିଟେଡ୍ରେ ନିବେଶ କରିଥିବା ନିବେଶକଙ୍କୁ ଟଙ୍କା ଫେରସ୍ତ କରାଯାଉଛି। ଆପଣ ବି ନିବେଶ ଟଙ୍କା ଫେରସ୍ତ ପାଇବାକୁ ଚାହୁଁଥିଲେ ଏହାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବାକୁ ହେବ। ଏଠାରେ ରିଫଣ୍ଡ ପୋର୍ଟାଲରେ କ୍ଲିକ୍ କରନ୍ତୁ। ଏହାପରେ ଏକ ଫର୍ମ ଫିଲ୍ଅପ୍ ମଧ୍ୟ କରି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏପରି ଭାବରେ ସମସ୍ତ ଆବେଦନକାରୀ ନିବେଶ ଟଙ୍କା ଫେରିପାଇବେ। ଦେଖିବା ପରବର୍ତ୍ତୀ ଖବର, ବିବାହ ପାଇଁ ମିଳୁଛି 2.5 ଲକ୍ଷ। ଏବେ ବିବାହ କଲେ ମିଳିବ 2.5 ଲକ୍ଷ, ଅର୍ଥାତ୍ 2.5 ଲକ୍ଷ ଟଙ୍କା। ତେବେ ଜାଣନ୍ତୁ ଏଥି ନିମନ୍ତେ କ'ଣ ରହିଛି ଆବଶ୍ୟକୀୟ ପ୍ରମାଣପତ୍ର। ତେବେ ସରକାରଙ୍କ ଦ୍ୱାରା ଜାରି ହେଲା ନୂଆ ନିୟମ। ଏଣିକି ବିବାହ କଲେ ପାଇବେ 2.5 ଲକ୍ଷ ଟଙ୍କା। ବିବାହିତ ମହିଳାମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ତେବେ ଜାଣନ୍ତୁ କ'ଣ ରହିଛି ଏହି ଯୋଜନାର ସ୍କିମ୍। ବିବାହ ପ୍ରୋତ୍ସାହନ ଯୋଜନା। ତେବେ ବିବାହିତ ମହିଳାମାନଙ୍କ ପାଇଁ ସରକାର ଏହି ନିୟମ ଜାରି କରିଛନ୍ତି। ଏହି ଯୋଜନା ଅନୁସାରେ ଯଦି କେହି ଝିଅ ନିଜର ଜାତି ଛାଡ଼ି ଅନ୍ୟ ଜାତିର ପୁଅ ତଥା ନିଜଠାରୁ ଛୋଟ ଜାତିର ପୁଅକୁ ବିବାହ କରନ୍ତି, ତେବେ ସେହି ଝିଅମାନଙ୍କୁ ସରକାରଙ୍କ ତରଫରୁ 2.5 ଲକ୍ଷ ଟଙ୍କା ମିଳିବ। ତେବେ ଜାଣନ୍ତୁ ଏହି ଯୋଜନା ଆବେଦନ ପାଇଁ କ'ଣ ରହିଛି ଆବଶ୍ୟକ ପ୍ରମାଣପତ୍ର। ବିବାହର ଏକ ବର୍ଷ ମଧ୍ୟରେ ନବବିବାହିତା ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଏହି ଯୋଜନା ଆବେଦନ ପାଇଁ ଉଭୟଙ୍କ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ବୟସ ପ୍ରମାଣପତ୍ର, ଭୋଟର କାର୍ଡ଼ ସହିତ ବିବାହ ପ୍ରମାଣପତ୍ର ଆବଶ୍ୟକ ରହିଛି। ଏହା ସହିତ ଉଭୟଙ୍କ ବିବାହ ମ୍ୟାରେଜ୍ ଆକ୍ଟ 1995ରେ ରେଜିଷ୍ଟର ହୋଇଥିବା ଆବଶ୍ୟକ। ଦେଖିବା ପରବର୍ତ୍ତୀ ଖବର, ଲିଟର ପେଟ୍ରୋଲ ମାତ୍ର ଏତିକି ଟଙ୍କା। ତେବେ ଆଜି ଆସିଲା ନୂଆ ତେଲ ଦର, ଲିଟର ତେଲକୁ ଏତିକି ଟଙ୍କା। ତେବେ ଆଜି ସାରା ଦେଶରେ ପେଟ୍ରୋଲ ଡିଜେଲର ନୂଆ ମୂଲ୍ୟ ପ୍ରକାଶ ପାଇଛି। ଜାତୀୟ ସ୍ତରରେ ଇନ୍ଧନ ମୂଲ୍ୟରେ ସ୍ଥିରତା ଦେଖିବାକୁ ମିଳିଛି, କିନ୍ତୁ ସୋମବାର ଦିନ ଦେଶର ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ କେତେ ଅଛି ଜାଣି ରଖନ୍ତୁ। କିଛି ସ୍ଥାନରେ ଦର ଖସି ରହିଥିବା ବେଳେ ଆଉ କିଛି ସ୍ଥାନରେ ଦର ସ୍ଥିର ରହିଥିବା ଦେଖିବାକୁ ମିଳୁଛି। ତେବେ ଆସନ୍ତୁ ଜାଣିବା କେଉଁ ସହରର କେତେ ରହିଛି ଡିଜେଲ ପେଟ୍ରୋଲ ମୂଲ୍ୟ। ଓଡ଼ିଶାରେ ଆଜି ପେଟ୍ରୋଲ ମୂଲ୍ୟ ଏକ ଲିଟର ପିଛା 101 ଟଙ୍କା 5 ପଇସା ରହିଛି। ସେହିପରି ଡିଜେଲ ଏକ ଲିଟର ପିଛା 92 ଟଙ୍କା 62 ରହିଛି। ଦେଶର ରାଜଧାନୀ ଦିଲ୍ଲୀରେ ଆଜି ପେଟ୍ରୋଲ ମୂଲ୍ୟ ଏକ ଲିଟର ପିଛା 94 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ଏକ ଲିଟର ପିଛା 87 ଟଙ୍କା 62 ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ମୂଲ୍ୟ ଏକ ଲିଟର ପିଛା 103 ଟଙ୍କା 44 ରହିଥିବା ବେଳେ ଡିଜେଲ ଏକ ଲିଟର ପିଛା 89 ଟଙ୍କା 97 ପଇସା ରହିଛି। ସେପଟେ ଚେନ୍ନାଇରେ ପେଟ୍ରୋଲ ମୂଲ୍ୟ ଏକ ଲିଟର ପିଛା 100 ଟଙ୍କା 75 ପଇସା ରହିଥିବା ବେଳେ ଡିଜେଲ ଏକ ଲିଟର ପିଛା 92 ଟଙ୍କା 74 ପଇସା ରହିଛି। କୋଲକାତାରେ ପେଟ୍ରୋଲ ମୂଲ୍ୟ ଏକ ଲିଟର ପିଛା 104 ଟଙ୍କା 95 ରହିଥିବା ବେଳେ ଡିଜେଲ ଏକ ଲିଟର ପିଛା 91 ଟଙ୍କା 76 ରହିଛି। ତେବେ ଆପଣ ନିଜ ସହରରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ସହଜରେ ଜାଣିପାରିବେ। ଏଥିପାଇଁ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକର ୱେବସାଇଟ୍କୁ ଯିବାକୁ କିମ୍ବା ଏକ SMS ପଠାଇବାକୁ ପଡ଼ିବ। ତେବେ ଯଦି ଆପଣ ଜଣେ ଇଣ୍ଡିଆନ୍ ଅଏଲ୍ ଗ୍ରାହକ, ତେବେ ଆପଣ RSP ସହିତ 9224992249 ନମ୍ବରକୁ SMS ପଠାଇ ପାରିବେ ଏବଂ ଯଦି ଆପଣ ଜଣେ BPCL ଗ୍ରାହକ, ତେବେ ଆପଣ RSP ଲେଖି 9223112222 ନମ୍ବରକୁ SMS ପଠାଇ ପାରିବେ। ଏହାପରେ ଆପଣଙ୍କୁ SMS ମାଧ୍ୟମରେ ଦର ବିଷୟରେ ସୂଚନା ମିଳିଯିବ। ଦେଖିବା ପରବର୍ତ୍ତୀ ଖବର, ସନ୍ନ୍ୟାସ ନେବେ ଏହି ତିନି କ୍ରିକେଟର, କଠୋର ହେଲା BCCI। ତେବେ ଖୁବ୍ ଶୀଘ୍ର ସନ୍ନ୍ୟାସ ନେବେ ଏହି ତିନି ଭାରତୀୟ କ୍ରିକେଟର। ତେବେ ଟିମ୍ ଇଣ୍ଡିଆର ତିନୋଟି ଶକ୍ତିଶାଳୀ ଖେଳାଳି ଅଛନ୍ତି, ଯେଉଁମାନେ ବାଧ୍ୟତାମୂଳକ ଭାବେ ଅନ୍ତର୍ଜାତୀୟ କ୍ରିକେଟରୁ ଶୀଘ୍ର ଅବସର ନେଇପାରନ୍ତି। BCCI ଏହି ତିନି ଖେଳାଳିଙ୍କୁ ଟିମ୍ ଇଣ୍ଡିଆ ପତ୍ତା କାଟିଦେଇଛି। ଏହି ତିନି ଜଣ ଭାରତୀୟ ଖେଳାଳିଙ୍କ ଅନ୍ତର୍ଜାତୀୟ କ୍ୟାରିୟର ପ୍ରାୟ ଶେଷ ହୋଇଛି ଏବଂ ଭାରତୀୟ ଦଳର ଦ୍ୱାରା ମଧ୍ୟ ସେମାନଙ୍କ ପାଇଁ ବନ୍ଦ ରହିଥିବା ପରି ମନେ ହେଉଛି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଅବସର ଘୋଷଣା କରିନାହାନ୍ତି। ତେବେ ପ୍ରଥମ ରହିଛନ୍ତି ଈଶାନ୍ତ ଶର୍ମା ଏବଂ ଦ୍ୱିତୀୟରେ ରହିଛନ୍ତି ରିଦ୍ଧିମାନ ଶାହା ଏବଂ ତୃତୀୟରେ ରହିଛନ୍ତି କରୁଣ ନାୟର।
ଅଧିକା ପରବର୍ତ୍ତୀ ଖବର, ଚାପ ପକାଇଲେ ପଶ୍ଚିମବଙ୍ଗ ବ୍ୟବସାୟୀ, ଆଜିଠାରୁ ଧର୍ମଘଟ, ଆଳୁ ରପ୍ତାନୀ କଟକଣା ହଟାଅ। ପାଖାପାଖି ମାସେ ହେଲା ଅଘୋଷିତ କଟକଣା ଯୋଗୁଁ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ ରହିଛି। ଫଳରେ ଆଳୁ ଯୋଗାଇବାକୁ ଓଡ଼ିଶା ବ୍ୟବସାୟୀଙ୍କ ସହିତ ଚୁକ୍ତିବଦ୍ଧ ହୋଇଥିବା ପଶ୍ଚିମବଙ୍ଗ ଗୋଦାମ ମାଲିକମାନେ କ୍ଷତି ସହୁଛନ୍ତି। ଏଥିସହିତ ଓଡ଼ିଶା ବ୍ୟବସାୟୀଙ୍କ ପାଖରୁ ବକେୟା ଅର୍ଥ ବି ଆଦାୟ କରିପାରୁନାହାନ୍ତି। ତେବେ ଏହାକୁ ନେଇ ପଶ୍ଚିମବଙ୍ଗ ସରକାରଙ୍କ ଉପରେ ସେଠାକାର ବ୍ୟବସାୟୀଙ୍କ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଏହାର ପ୍ରତିବାଦରେ ସମୂହ ଧର୍ମଘଟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଳୁ ରପ୍ତାନୀ କଟକଣା ହଟାଇବା ଦାବିରେ ମେଦିନୀପୁର, ହୁଗୁଳି ଓ ବର୍ଦ୍ଧମାନ ଜିଲ୍ଲାର ଶୀତଳ ଭଣ୍ଡାର ମାଲିକମାନେ ଆସନ୍ତାକାଲିଠାରୁ ସମୂହ ଧର୍ମଘଟ କରିବାକୁ ଘୋଷଣା କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ହିତାଧିକାରୀ କହିଲେ 3000 ଭତ୍ତା ନଦେଲେ ଏଥର ନିର୍ବାଚନରେ। ତେବେ ନିର୍ବାଚନ ସମୟରେ ବିଜେପି ଭତ୍ତା ବୃଦ୍ଧି କରିବା ପାଇଁ ଦେଇଥିବା ପ୍ରତିଶ୍ରୁତି ତାହା ପୂରଣ କରିପାରିଲା ନାହିଁ। ଏଥିପାଇଁ ବୟସ୍କ ନାଗରିକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଯଦିଓ ଓଡ଼ିଶାରେ ବିଜେପି ସରକାର ଗଠନ କଲେ ତାହେଲେ ବୟସ୍କ ନାଗରିକ, ବିଧବା ଓ ଭିନ୍ନକ୍ଷମଙ୍କ ପାଇଁ ଭତ୍ତା ବୃଦ୍ଧି କରାଯିବ। କିନ୍ତୁ ବିଜେପି ସରକାର ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ଭତ୍ତା 3000 କରିନଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ବଜେଟ୍ ଅଧିବେଶନରେ 80 ବର୍ଷରୁ ଅଧିକ ବୟସ୍କ ଏବଂ 80%ରୁ ଅଧିକ ରହିଥିବା ଭିନ୍ନକ୍ଷମଙ୍କ ପାଇଁ 3500 ଟଙ୍କା ଭତ୍ତା ପାଇବାକୁ ନେଇ ଘୋଷଣା କରାଯାଇଥିଲା। କିନ୍ତୁ 60ରୁ ଅଧିକ ଓ 80ରୁ କମ୍ ବୟସ୍କ ବ୍ୟକ୍ତିଙ୍କୁ ନିରାଶ କରାଯାଇଛି। ତେବେ ରାଜ୍ୟରେ ବିଜେପି ସରକାର ଆସିଲେ ଭତ୍ତା 1000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ଘୋଷଣା କରିଥିଲେ। ସେଥିପାଇଁ ବୟସ୍କ ଲୋକମାନେ ଉତ୍ସାହିତ ହୋଇ ବିଜେପିକୁ ଭୋଟ ଦେଇଥିଲେ। କିନ୍ତୁ ବିଜେପି ସରକାରଙ୍କୁ ଆସିବା ପରେ ସବୁ ପ୍ରତିଶ୍ରୁତି ଭୁଲି ଯାଇଥିବା କୁହାଯାଉଛି। ଲୋକଙ୍କ କଥା ବୁଝିଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୃଦ୍ଧ ବୃଦ୍ଧାମାନଙ୍କୁ ନିରାଶ କରିଥିବା ଅଭିଯୋଗ ହୋଇଛି। ତେବେ ଆଶା ଥିଲା ଓଡ଼ିଶାରେ ବିଜେପି ସରକାର ଆସିଲେ ଦୁଃଖ ଦୂର ହେବ, ହେଲେ ସେମିତି କିଛି ହୋଇପାରିଲା ନାହିଁ। ଯେଉଁମାନେ 80 ବର୍ଷ ହୋଇଥିବ ତାଙ୍କୁ 3500 ଟଙ୍କା ଭତ୍ତା ମିଳିବ। ହେଲେ ଯେଉଁମାନେ 80 ବର୍ଷରୁ କମ୍, 60 ବର୍ଷରୁ ଅଧିକ, ସେମାନଙ୍କ ପାଇଁ ସରକାର କୌଣସି ପଦକ୍ଷେପ ଗ୍ରହଣ କରିଲେ ନାହିଁ। ଅଧିକା ପରବର୍ତ୍ତୀ ଖବର, ଏହି ଦିନ ଚାଷୀଙ୍କୁ ମିଳିବ 18ତମ କିସ୍ତି। ଏହି ଦିନ ଜାରି ହୋଇପାରେ ପିଏମ୍ କିଷାନ ଯୋଜନାର 18ତମ କିସ୍ତି। ଜାଣନ୍ତୁ ଅପଡେଟ୍। କୃଷକଙ୍କୁ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 17ତମ କିସ୍ତି ଜାରି କରିସାରିଛନ୍ତି। ତେବେ କୃଷକଙ୍କୁ ବର୍ତ୍ତମାନ 18ତମ କିସ୍ତିର ଅପେକ୍ଷା ରହିଛି। ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି। ଏଥିରେ ଅନେକ ଯୋଜନା କେବଳ କୃଷକଙ୍କ ପାଇଁ ରହିଛି। ଭାରତ ଏକ କୃଷି ଭିତ୍ତିକ ଦେଶ ହୋଇଥିବାରୁ ଭାରତ ସରକାର କୃଷକଙ୍କ ହିତକୁ ଅଧିକ ଧ୍ୟାନ ଦେଉଛନ୍ତି। ତେବେ ଏଥିପାଇଁ ସରକାର ସମୟ ସମୟରେ କୃଷକଙ୍କ ପାଇଁ ଭିନ୍ନ ଭିନ୍ନ ଯୋଜନାମାନଙ୍କୁ ନେଇ ଆସିଛନ୍ତି। ତେବେ 2019 ବର୍ଷ ଭାରତ ସରକାର କୃଷକଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ଏହି ଯୋଜନାର ଆରମ୍ଭ କରିଥିଲେ। ତେବେ ଏହି ଯୋଜନାର ନାମ ଥିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ଅନୁଯାୟୀ ଭାରତ ସରକାର ଲାଭାର୍ଥୀ କୃଷକଙ୍କୁ ବାର୍ଷିକ 6000 ଟଙ୍କା ଦେଉଛନ୍ତି। ସରକାର 17ଟି କିସ୍ତି ଜାରି କରିସାରିଛନ୍ତି। ବର୍ତ୍ତମାନ 18ତମ କିସ୍ତିକୁ ସମସ୍ତେ ଅପେକ୍ଷା କରିଯାଇଛନ୍ତି, ତେବେ ଯାହାକି ଅକ୍ଟୋବର ମାସରେ ମିଳିବ। ଅଧିକା ପରବର୍ତ୍ତୀ ଖବର, ଟ୍ରେନ୍ରେ ଆସିବ ଆଳୁ, ଆଉ ରହିବନି ଆଳୁ ସଙ୍କଟ। ୟୁପିରୁ ଟ୍ରେନ୍ରେ ଆସିବ ଆଳୁ। ରାଜ୍ୟରୁ ଖୁବ୍ ଶୀଘ୍ର ଦୂର ହେବ ଆଳୁ ସଙ୍କଟ। ଉତ୍ତରପ୍ରଦେଶରୁ ଟ୍ରେନ୍ ଯୋଗେ ଓଡ଼ିଶା ଆସିବ ଆଳୁ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଓଡ଼ିଶାରେ ଆଳୁ ସଙ୍କଟ ଦୂର ପାଇଁ ଏ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଦୁଇଟି ଟ୍ରେନ୍ରେ ଆଳୁ ଆଣିବାକୁ ସରକାର ଯୋଜନା କରୁଥିବା କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଏନେଇ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ଯୋଗାଯୋଗ ଚାଲିଥିବା ସେ କହିଛନ୍ତି। ତେବେ ସୂଚନା ଅନୁସାରେ ପ୍ରାୟ 3 ସପ୍ତାହ ବିତିଲା ପରେ ମଧ୍ୟ ରାଜ୍ୟରୁ ସମ୍ପୂର୍ଣ୍ଣ ଦୂର ହେଉନି ଆଳୁ ସଙ୍କଟ। ଉତ୍ତରପ୍ରଦେଶରୁ ପର୍ଯ୍ୟାପ୍ତ ପରିମାଣରେ ଆସିପାରୁନି କି ପଶ୍ଚିମବଙ୍ଗରୁ ଆମଦାନୀ ସ୍ୱାଭାବିକ ହୋଇନି। ତେବେ ଏପରି ସ୍ଥିତିରେ ବେଙ୍ଗଲୁରୁ ଲୁଚାଛପାରେ ଆସୁଥିବା ଆଳୁ ଗାଡ଼ି ଉପରେ ତୀକ୍ଷ୍ଣ ନଜର ରଖିବାକୁ ଗଳାବାଟରେ ସିସିଟିଭି ଲଗାଇଛନ୍ତି ସେଠାକାର ସରକାର। ତେବେ ଆଳୁ ସଙ୍କଟ ଦୂର ପାଇଁ ଗତ ଅଗଷ୍ଟ 11ରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଟେଲିଫୋନ୍ ଯୋଗେ ମମତାଙ୍କ ସହିତ ଆଲୋଚନା କରି ଆଳୁ ଯୋଗାଣ ସ୍ୱାଭାବିକ କରିବାକୁ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବରୁ ଦିଲ୍ଲୀରେ ନୀତି ଆୟୋଗ ବୈଠକ ବେଳେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ ହୋଇଥିଲା। ମାତ୍ର ଏହାର କିଛି ଦିନ ପରେ ପୁଣି ଆଳୁ ଯୋଗାଣ ସମସ୍ୟା ସୃଷ୍ଟି ହୋଇଥିଲା। ତେବେ ଏହାରି ଭିତରେ ରାଜ୍ୟରେ ଆଳୁ ସଙ୍କଟ ଦୂର କରିବା ପାଇଁ ୟୁପିରୁ ଟ୍ରେନ୍ ଯୋଗେ ଆଳୁ ଆଣିବାକୁ ପଦକ୍ଷେପ ନେଇଛନ୍ତି ଓଡ଼ିଶା ସରକାର। ଅଧିକା ପରବର୍ତ୍ତୀ ଖବର, ମାଗଣାରେ ମିଳିବ ମହାପ୍ରସାଦ। କୋଟି କୋଟି ଭକ୍ତଙ୍କ ପାଇଁ ଖୁସି ଖବର। ଶ୍ରୀମନ୍ଦିର ଭକ୍ତଙ୍କୁ ମିଳିବ ମାଗଣା ଅବଢ଼ା। କୋଟି କୋଟି ଭକ୍ତଙ୍କ ପାଇଁ ଆସିଛି ଖୁସି ଖବର। ଏଣିକି ଶ୍ରୀମନ୍ଦିରରେ ମିଳିବ ମାଗଣା ମହାପ୍ରସାଦ। ଶ୍ରୀମନ୍ଦିର ଆସୁଥିବା ପ୍ରତ୍ୟେକ ଭକ୍ତଙ୍କୁ ମିଳିବ ଅବଢ଼ା। ପ୍ରତ୍ୟେକ ଦିନ ଲକ୍ଷରୁ 2.5 ଲକ୍ଷ ଭକ୍ତ ପାଇବେ ପ୍ରସାଦ। ମାଗଣା ପ୍ରସାଦ ବଣ୍ଟନ ପାଇଁ ବିଭିନ୍ନ ଦାତାଙ୍କ ସହିତ ଆଲୋଚନା ହୋଇଛି। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ତେବେ ମନ୍ତ୍ରୀ କହିଛନ୍ତି, ପ୍ରତ୍ୟେକ ଦିନ ଲକ୍ଷରୁ 2.5 ଲକ୍ଷ ଭକ୍ତ ପାଇବେ ପ୍ରସାଦ। ଶ୍ରୀମନ୍ଦିର ଆସୁଥିବା ପ୍ରତ୍ୟେକ ଭକ୍ତ ଅବଢ଼ା ଟିକେ ପାଇପାରିବେ, ସେ ନେଇ ବ୍ୟବସ୍ଥା କରାଯାଉଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏହି ପ୍ରକ୍ରିୟା ଆରମ୍ଭ ହେବା ପରେ ଯେଭଳି ଅଧାରୁ ବନ୍ଦ ନ ହୁଏ ସେ ଦିଗରେ ଆନୁଷଙ୍ଗିକ ବ୍ୟବସ୍ଥାମାନ ପ୍ରସ୍ତୁତ ହେଉଛି। ସେମାନଙ୍କୁ କିଭଳି ଭାବରେ ମାଗଣା ମହାପ୍ରସାଦ ଯୋଗାଇ ଦିଆଯିବ ସେ ନେଇ ରୂପରେଖ ଦେବାକୁ ପ୍ରଚେଷ୍ଟା ଚାଲିଥିବା ବେଳେ ବିଭିନ୍ନ ଦାତାଙ୍କ ସହିତ ଆଲୋଚନା ମଧ୍ୟ ଚାଲିଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, କେଉଁମାନେ ପାଇବେ ସୁଭଦ୍ରା ଟଙ୍କା? ସୁଭଦ୍ରା ଟଙ୍କା କେଉଁ ମହିଳା ପାଇବେ? ତେବେ କେବେ ମିଳିବ? କିଏ ପଡ଼ିବେ ବାଦ?
ତେବେ ଓଡ଼ିଶାରେ ଲାଗୁ ହେବ ସୁଭଦ୍ରା ଯୋଜନା। ମହିଳାଙ୍କ ପାଇଁ ଯୁଗାନ୍ତକାରୀ ଯୋଜନା ଲାଗୁ କରିବା ପାଇଁ ପୂର୍ବରୁ ରାଜ୍ୟର ନୂଆ ବିଜେପି ସରକାର ଘୋଷଣା କରିସାରିଛନ୍ତି। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ସୁଭଦ୍ରା ଯୋଜନା, ମହିଳାଙ୍କୁ ମିଳିବ ଭାଉଚର। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ସେ କହିଛନ୍ତି, ସୁଭଦ୍ରା ଯୋଜନା ପାଇଁ ବଜେଟରେ 10,000 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ଆଉ ଏହି ଯୋଜନାରେ ଯୋଗ୍ୟ ମହିଳାଙ୍କୁ ମିଳିବ କ୍ୟାସ୍ ଭାଉଚର, ଯାହାଫଳରେ ଆର୍ଥିକ ଭାବେ ସ୍ୱଚ୍ଛଳ ହେବେ ମହିଳା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ସୁଭଦ୍ରା ଯୋଜନାକୁ ନେଇ ଖୁବ୍ ଶୀଘ୍ର ମୋଡାଲିଟି ଆସିବ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏହି ଯୋଜନାର ଶୁଭାରମ୍ଭ ହେବ। ବିଭିନ୍ନ ବର୍ଗର ଲୋକଙ୍କ ମତାମତ ନିଆଯିବ। ମତାମତ ନିଆଯିବା ପରେ ସେପ୍ଟେମ୍ବର 17 ତାରିଖରେ ମହିଳାଙ୍କୁ ମିଳିବ 50,000 ଟଙ୍କାର ଭାଉଚର। ଦେଖିବା ପରବର୍ତ୍ତୀ ଖବର, ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ବଡ଼ ଖବର। ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ବଡ଼ ଆଲର୍ଟ, ବନ୍ଦ ହୋଇଯିବ ଗ୍ୟାସ୍ ସବସିଡି। ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ଆସିଛି ଏକ ବଡ଼ ଖବର। ସବସିଡି ପାଇବା ପାଇଁ ହେଲେ eKYC କରିବା ବାଧ୍ୟତାମୂଳକ ହୋଇଛି। ତେବେ ବହୁତ ଲୋକ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି। eKYC ଯେଉଁମାନେ କରିନାହାନ୍ତି, ସେମାନେ ସବସିଡି ସୁବିଧାରୁ ବଞ୍ଚିତ ହୋଇପାରନ୍ତି। ଏଭଳି ପରିସ୍ଥିତିରେ ସମସ୍ତ ଗ୍ରାହକ ଯଥାଶୀଘ୍ର eKYC କରିବା ଆବଶ୍ୟକ। ଅନେକ ଲୋକ ଅଛନ୍ତି ଯେଉଁମାନେ ସବସିଡି ସୁବିଧା ପାଇବାକୁ ସକ୍ଷମ ନୁହନ୍ତି। ଏଭଳି ପରିସ୍ଥିତିରେ ଗ୍ରାହକମାନେ ଏଥିପ୍ରତି ସଚେତନ ହେବା ଆବଶ୍ୟକ। ଗ୍ୟାସ୍ ଗ୍ରାହକମାନେ ଗ୍ୟାସ୍ ନିକଟସ୍ଥ ଏଜେନ୍ସି ପରିଦର୍ଶନ କରି ସେମାନଙ୍କ eKYC କରିପାରିବେ। ଏହା ବ୍ୟତୀତ ଗ୍ୟାସ୍ ବିତରଣ କେନ୍ଦ୍ରରେ eKYC ମଧ୍ୟ କରାଯାଇପାରିବ। eKYC କରିବା ପାଇଁ ଗ୍ୟାସ୍ ଗ୍ରାହକମାନେ ଆଧାର କାର୍ଡ଼, ଗ୍ୟାସ୍ ଗ୍ରାହକ number, mobile number, email ID ଏବଂ ଫଟୋ ଆବଶ୍ୟକ। ଯେକୌଣସି ଗ୍ୟାସ୍ ଉପଭୋକ୍ତା ଏହି ଡକ୍ୟୁମେଣ୍ଟ ମାଧ୍ୟମରେ ତାଙ୍କର eKYCକୁ ସହଜରେ କରିପାରିବେ ଏବଂ ସବସିଡି ସୁବିଧା ଜାରି କରିବେ। eKYC online ଏବଂ ଅଫଲାଇନ୍ ହେବ। ଗ୍ରାହକଙ୍କ ସୁବିଧା ପାଇଁ eKYC gas ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ କରାଯାଉଛି। ଅବଶ୍ୟ ଅନଲାଇନ୍ ମୋଡ଼୍ରେ eKYC କରିବାକୁ ମଧ୍ୟ ଅନ୍ତିମ ଡକ୍ୟୁମେଣ୍ଟ ଗ୍ୟାସ୍ ଏଜେନ୍ସିରେ ଦାଖଲ କରିବାକୁ ପଡ଼ିବ। ଗ୍ୟାସ୍ ଉପଭୋକ୍ତାମାନେ ଅଫଲାଇନ୍ ମୋଡ଼୍ରେ eKYC କରିବା ଅଧିକ ସୁବିଧାଜନକ ହୋଇପାରନ୍ତି, କାରଣ ଏଥିରେ ଗ୍ୟାସ୍ ଏଜେନ୍ସି ଅପରେଟରମାନେ ଆପଣଙ୍କ ପାଇଁ ସମଗ୍ର ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତି ଏବଂ ଆପଣ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ହୁଅନ୍ତି ନାହିଁ। ଅବଶ୍ୟ ଯେଉଁମାନେ ଅନଲାଇନ୍ ମୋଡ଼୍ରେ eKYC କରୁଛନ୍ତି, ସେମାନଙ୍କ ପାଇଁ ପ୍ରକ୍ରିୟା ଟିକିଏ ଅଧିକ ହୋଇପାରେ। ଅଧିକା ପରବର୍ତ୍ତୀ ଖବର, ପୁରୁଣା ପେନ୍ସନ୍ ସ୍କିମ୍କୁ ନେଇ ବଡ଼ ଖବର। ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ବଡ଼ ଖବର, ଲାଗୁ ହେବ ପୁରୁଣା ପେନ୍ସନ୍ ସ୍କିମ୍। ତେବେ ପୁରୁଣା ପେନ୍ସନ୍ ସ୍କିମ୍ ଯାହାକି OPSକୁ ନେଇ ଏବେ ଦେଶବ୍ୟାପୀ ଜୋର ଧରିଛି ଚର୍ଚ୍ଚା। ଅନେକ ରାଜ୍ୟରେ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି ବିରୋଧୀ ଦଳ। ଅନ୍ୟପଟେ ଜାତୀୟ ସ୍ତରରେ ମଧ୍ୟ ବିରୋଧୀ ଦଳ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବାକୁ ଦାବି କରୁଛନ୍ତି। ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବାକୁ କେନ୍ଦ୍ର ସରକାରଙ୍କ ଉପରେ ଚାପ ପଡ଼ୁଥିବା ବେଳେ ଏନେଇ ନୀରବ ଅଛନ୍ତି ସରକାର। ତେବେ କିନ୍ତୁ କର୍ମଚାରୀଙ୍କୁ ଅଧିକ ପେନ୍ସନ୍ ଦେବା ପାଇଁ ରାଷ୍ଟ୍ରୀୟ ପେନ୍ସନ୍ ଯୋଜନା ବା NPSରେ ଅଦଳବଦଳ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି କେନ୍ଦ୍ରର ମୋଦି ସରକାର। ଆଶା କରାଯାଉଥିଲା ଯେ ଚଳିତ ବଜେଟ୍ରେ ଏନେଇ କିଛି ବଡ଼ ଘୋଷଣା କରିବେ କେନ୍ଦ୍ର ସରକାର, କିନ୍ତୁ ସେଭଳି କୌଣସି ଘୋଷଣା କରାଯାଇନଥିଲା। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ କର୍ମଚାରୀଙ୍କୁ ପେନ୍ସନ୍ ଭାବେ ଚାକିରି ଜୀବନର ଶେଷ ମାସର ଦରମାର 50% ମିଳିବା ନେଇ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଅଧିକା ପରବର୍ତ୍ତୀ ଖବର, ନର ରାକ୍ଷସ ଖୋଲୁଛି ନିଜର ପାପର ପେଡ଼ି। କୋଲକାତା ଦୁଷ୍କର୍ମ ଘଟଣା, ଖୋଲୁଛି ନର ରାକ୍ଷସ ପାପର ପେଡ଼ି। ରାକ୍ଷସ ଏ କେବଳ ରାକ୍ଷସ ନୁହେଁ, ନର ରାକ୍ଷସ। ଇତିହାସ ଶୁଣିଲେ ନିଶ୍ଚୟ ଆପଣ ମୁଣ୍ଡରେ ହାତ ଦେବେ, ଆଉ ୟାର କଳା କାହାଣୀ ଜାଣିଲେ ଆପଣଙ୍କ ରକ୍ତ ଗରମ ହୋଇଯିବ। କୋଲକାତା ଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ, ଯାହାକୁ ପୋଲିସ ପ୍ରଥମେ ଗିରଫ କରି ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ ପଚାରିছে, ଆଉ ଏବେ CBI ପାଳି। ତେବେ ବାବୁ ଜଣକ ଏମିତି ସେମିତି ନୁହନ୍ତି, ତାଙ୍କର ରହିଥିଲା ବିବାହ ସଉକ। ଚାରି ଚାରି ଜଣ ଯୁବତୀଙ୍କୁ ଏ ରାକ୍ଷସ ବିବାହ କରିଥିଲା। ମଦ ପିଇ ମାଡ଼ ମାରୁଥିଲା, ଆଉ ଜଣକ ପରେ ଜଣେ ଯୁବତୀଙ୍କୁ ଘରୁ ତଡ଼ି ଦେଉଥିଲା। ତିନି ତିନି ଜଣ ସ୍ତ୍ରୀଙ୍କୁ ଘରୁ ବାହାର କରିଦେବା ପରେ ଚତୁର୍ଥ ସ୍ତ୍ରୀଙ୍କୁ ମଧ୍ୟ ଦେଉଥିଲା ଅକଥନୀୟ ନିର୍ଯାତନା। ଆଉ ସେମାନଙ୍କ ମଧ୍ୟରୁ ଜଣେ ସ୍ତ୍ରୀ କ୍ୟାନ୍ସରରେ ପୀଡ଼ିତ ହୋଇ ମୃତ୍ୟୁ ଶଯ୍ୟାରେ ଶୋଇଯାଇଛନ୍ତି। ସଞ୍ଜୟ ଏମିତି ସେମିତି ଲୋକ ନଥିଲା, ସେ ଥିଲା ସିନା ଅଧା ପାଠୁଆ, ହେଲେ କୋଲକାତା ପୋଲିସର ସାଜିଥିଲା ଗେହ୍ଲା ପୁଅ। କାରଣ ଏହା ପୂର୍ବରୁ ଦୁଇ ଦୁଇ ଥର ତା ନାଁରେ ଅଭିଯୋଗ ହୋଇଥିଲା ମଧ୍ୟ ପୋଲିସ ଚୁପ୍ ବସିଥିଲା। କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ତାକୁ ଖୋଲମ ଖୋଲା ବୁଲିବାକୁ ଛାଡ଼ୁଥିଲା, ଆଉ ତା ପାଖରୁ କାମ ହାସଲ ମଧ୍ୟ କରୁଥିଲା। ତେବେ 13 ମେରେ 2023ରେ କାଳିଘାଟ ପୋଲିସ ଷ୍ଟେସନରେ ସଞ୍ଜୟ ନାଁରେ ହୋଇଥିଲା ଏଫଆଇଆର୍। ଆଉ ଅଭିଯୋଗ ଆଣିଥିଲେ ସଞ୍ଜୟଙ୍କ ପତ୍ନୀ। ଅଭିଯୋଗ ପତ୍ରରେ ସଞ୍ଜୟଙ୍କ ପତ୍ନୀ ଲେଖିଥିଲେ, ସେ 3 ମାସର ଗର୍ଭବତୀ ରହିଥିବା ସମୟରେ ତାଙ୍କୁ ସଞ୍ଜୟ ମଦ ପିଇ ମାରପିଟ କରୁଥିଲା। ସେହିପରି 8 ଅଗଷ୍ଟ 2022ରେ ବି ହୋଇଥିଲା ସମାନ ଅଭିଯୋଗ। ପତ୍ନୀ ଦୁଇ ଦୁଇ ଥର ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ତା ବିରୋଧରେ କିଛି ବି ଆକ୍ସନ୍ ନେଇନଥିଲା। ତେବେ ସଞ୍ଜୟ ଆରଜି ମେଡିକାଲ କଲେଜ ସହିତ ଏମିତି ଜଡ଼ିତ ଥିଲା ଯେ ସମସ୍ତେ ତାଙ୍କୁ କର୍ମଚାରୀ ବୋଲି ଭାବୁଥିଲେ। ଆଉ ଏହି ଆଳରେ କ୍ରାଇମ୍ ରାଜ୍ୟର ରାଜା ପାଲଟି ଯାଇଥିଲା ସଞ୍ଜୟ। ମହିଳାମାନଙ୍କୁ ଡରାଇ ଧମକାଇ ସେ ସମ୍ପର୍କ ରଖୁଥିଲା। ଚାନ୍ଦା ଓ ବଟି ମଧ୍ୟ ଆଦାୟ କରୁଥିଲା। ଲୋକଙ୍କୁ ଚାକିରି କରାଇଦେବାକୁ କହି ପୁଳା ପୁଳା ଟଙ୍କା ଲୁଟୁଥିଲା। ଖାଲି ଏତିକି ନୁହେଁ, ଏହିପରି ସଞ୍ଜୟ ରହିଛି ଆହୁରି ଅନେକ ଅପରାଧିକ କାର୍ଯ୍ୟକଳାପର ଲମ୍ବା ତାଲିକା, ଯାହାକୁ CBI ଏବେ ଖୋଜିବାରେ ଲାଗିଛି। ଝିଅଙ୍କ ଇଜ୍ଜତକୁ ନେଇ ଖେଳ ଖେଳୁଥିଲା ଏବଂ ସୈତାନକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବାକୁ ସାରା ଦେଶରେ ଆନ୍ଦୋଳନକାରୀ ଦାବି କରୁଛନ୍ତି।